ନମସ୍କାର, ବିବିଏମ୍ ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ଖୁବ୍ ଶୀଘ୍ର ରାଜ୍ୟରେ ହୋଇପାରେ ପୌର ନିର୍ବାଚନ, ପ୍ରକ୍ରିୟା ଚାଲିଥିବା କହିଲେ ନଗର ଉନ୍ନୟନ ମନ୍ତ୍ରୀ। 50% ଭିତରେ ସଂଗଠନ ସମିତି ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ ହେବ ଅନୁପାଳନ। କେନ୍ଦ୍ରାପଡ଼ାରେ ଇସ୍ପାତ କାରଖାନା କରିବ ଏସ୍ଆର୍ ମିତ୍ତଲ। ମୁଖ୍ୟମନ୍ତ୍ରୀ ଓ ଏଲ୍ଏନ୍ ମିତ୍ତଲଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷରିତ। ଷ୍ଟିଲ୍ ପ୍ଲାଣ୍ଟର ବାର୍ଷିକ କ୍ଷମତା 12 ନିୟୁତ ଟନ୍। ଓଡ଼ିଶାରେ ନିବେଶ ହେବ 50,000 କୋଟି ଟଙ୍କା। 2020-21 ପାଇଁ ଇପିଏଫ୍ର ସୁଧ ହାର ଘୋଷଣା। 8.5 ପ୍ରତିଶତରେ ସୁଧ ହାର ରହିଲା ଅପରିବର୍ତ୍ତିତ। ଇପିଏଫ୍ ବୋର୍ଡ ଓ ଟ୍ରଷ୍ଟି ବୈଠକରେ ନିଆଗଲା ନିଷ୍ପତ୍ତି। ଓଡ଼ିଶାରେ ପଛୁଆ ବର୍ଗକୁ ମିଳୁ ସାମ୍ବିଧାନିକ ଅଧିକାର। ରାଜ୍ୟ ସରକାରଙ୍କ ଓବିସି ସର୍ଭେ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ତର ରଖିଲା ବିଜେଡି। ଅଞ୍ଜନା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନକୁ ରିମାଣ୍ଡରେ ନେଲା ସିବିଆଇ। କେମିତି ଉଗାଳୁଛି ସତ, ତା ଉପରେ ନଜର। ଗତକାଲି ଟିଆଇ ପରେଡରେ ବିବନକୁ ଚିହ୍ନିଥିଲେ ଅଞ୍ଜନା। ଆପଣ ଦେଖୁଥିଲେ ବିବିଏମ୍ ଟିଭି ହେଡଲାଇନ୍ସ। ଅଧିକ ଜାଣିବା ପାଇଁ ଆମ ଫେସବୁକ୍, ୟୁଟ୍ୟୁବ୍ ପେଜ୍କୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲଗ୍ଇନ୍ କରନ୍ତୁ www.bbmtv.in। ରହିଲି, ନମସ୍କାର। ଯଦି ଏ ଖବର ଆପଣଙ୍କୁ ଭଲ ଲାଗିଲା, ତେବେ ଆମ ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ ଯାଆନ୍ତୁ, ଆମକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bbmtv.in।